ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କୁତୁବ ମିନାରରୁ ଆସିକି ପହଞ୍ଚିଗଲୁ ରାଷ୍ଟ୍ରପତି ଭବନରେ। ରାଷ୍ଟ୍ରପତି ଭବନରେ ଆକ୍ଚୁଆଲି ଆମେ ଅନଲାଇନ୍ ବୁକ୍ କରିଥିଲୁ କାଲି ଯେ ମାନେ ଯେଉଁ ରାଷ୍ଟ୍ରପତି ଭବନ ମ୍ୟୁଜିୟମ୍ ବୁଲିବା ପାଇଁ। ତ ପର ପର୍ସନ୍ ଟିକେଟ୍ କେତେ ଥିଲା?
ଟୋଟାଲ 250 ଟଙ୍କା ନେଲା।
ହଁ, ଟୋଟାଲ ମାନେ ଆମେ ପାଞ୍ଚ ଜଣ ଆଡଲ୍ଟ, ଗୋଟେ ଚାଇଲ୍ଡ ଆଡ୍ ହେଇଥିଲା, 250 ପଡ଼ିଥିଲା ପର ମାନେ ସମସ୍ତଙ୍କର ଟିକେଟ୍। ଆଣ୍ଡ ଏଇଟା ହେଉଛି ଗେଟ୍ ନମ୍ବର 30ରେ ଆମେ ଆସିକି ଡାଇରେକ୍ଟ ମେଟ୍ରୋ ଷ୍ଟେସନ ଅଟୋରେ ଓହ୍ଲେଇଲୁ। ତ ବର୍ତ୍ତମାନ ଆମେ ଚାଲି ଚାଲିକି ଯାଉଛୁ। ରାଷ୍ଟ୍ରପତି ଭବନ ଏଇ ଦୂରରେ ଦେଖାଯାଉଛି। ଏଇଟା ରାଷ୍ଟ୍ରପତି ଭବନ, ବଟ୍ ଏଟା ତାର ଆଉ ଗୋଟେ ପାର୍ଟ ଅଲଗା ଜାଗାରେ କେଉଁଠି। ଗେଟ୍ ନମ୍ବର 30ରେ ରାଷ୍ଟ୍ରପତି ଭବନ ସଂଗ୍ରହାଳୟ ଲେଖା ହେଇଛି। ତ ସେଇଠିକି ଆମେ ବର୍ତ୍ତମାନ ଚାଲି ଚାଲିକି ଯାଉଛୁ। ଯୁଆଡ଼େ ଯେଉଁ ଜଣା ନାହିଁ, ବହୁତ ବଡ଼ ଏରିଆ ଏଟା, ବହୁତ ବଡ଼ ଏରିଆ। ତ ବୋର୍ଡ଼ ଦେଖି ଦେଖି ମାନେ ଚାଲି ଚାଲିକି ଯାଉଛୁ। ଆମର ଟାଇମିଂ ଥିଲା, ଯେତେବେଳେ ଆପଣ ଅନଲାଇନ୍ ବୁକ୍ କରିବେ ଟାଇମିଂ ସେଇଠି ଲେଖିଦେବ। ଫାଷ୍ଟ ମର୍ଣ୍ଣିଂର ଟାଇମିଂ ଥିଲା 9:30, ତାପରେ ଥିଲା 11ଟା, 11, 12, ତାପରେ ଥିଲା 2 o'clock, ଏମିତି ଥିଲା। ତ ଆମକୁ ଏଇ ଟାଇମିଂଟା ସୁଇଟେବୁଲ୍ ଥିଲା କି ଆମେ ଦିନ 2ଟାରେ ଯାଇକି ମାନେ କୁତୁବ ମିନାର ହଉ କି ଇଣ୍ଡିଆ ଗେଟ୍ ହଉ, କେଉଁଠି ନା କେଉଁଠି ବୁଲାବୁଲି କରିକି ଆମେ ଆସିକି ପହଞ୍ଚି ପାରିବୁ। ତ ଆମେ ବି ରାଇଟ୍ ଟାଇମ୍ରେ ଆସିକି ପହଞ୍ଚିଲୁ। 2:03 ହେଲାଣି ବର୍ତ୍ତମାନ। ତ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ରାଷ୍ଟ୍ରପତି ଭବନ ମ୍ୟୁଜିୟମରେ। ତ ଦେଖାଯାଉ କ'ଣ ଅଛି ସେ ମ୍ୟୁଜିୟମରେ।
ନା।
ସେପଟେ ମୁଁ ସେୟା କହୁନଥିଲି, ମୁଁ କହିଲି କିଛି ବାଟ ଚାଲିକି ଯିବାକୁ ପଡ଼ିବ ବୋଧେ ଆମକୁ।
ହଁ, ଆମେ ଚାଲି ଯାଇଥିଲେ।
ଏଇ ଭାଇ, ଲେଖା ହେଇଛି ରାଷ୍ଟ୍ରପତି ମ୍ୟୁଜିୟମ ଭବନ ମ୍ୟୁଜିୟମ।
ରାଷ୍ଟ୍ରପତି ଭବନ ହେଇ ଦେଖ, ରାଷ୍ଟ୍ରପତି ଭବନ ହେଠି।
ହଁ, ଏଇ ଭାଇ, ଏ ଆଗରେ ଦେଖାଉଛି। ପରମିଶନ ମିଳିଗଲା, ଅସୁବିଧା କିଛି ନାହିଁ।
ଏଇଠି ବ୍ୟାଗ ଥିଲା, ଆମେ ଖାଲି ବ୍ୟାଗ ବାହାରେ ରଖିକି ଆଇଲେ।
ନେଇ ଆସିବି ନା ବେଟାକୁ। ତ ଆମେ ଆସିକି ଫାଇନାଲ ପହଞ୍ଚିଗଲେ ରାଷ୍ଟ୍ରପତି ଭବନ ଠାରେ। ଚାଲନ୍ତୁ ଭିତରେ ବୁଲିବା, ଦେଖିବା, ଆଉ ଆପଣମାନଙ୍କୁ ଦେଖେଇବି ରାଷ୍ଟ୍ରପତି ଭବନ ମ୍ୟୁଜିୟମ୍ ସବୁ କ'ଣ କ'ଣ ଅଛି, କ'ଣ ନାହିଁ। ଚାଲନ୍ତୁ, ବ୍ଲଗର କଣ୍ଟିନ୍ୟୁ ରୁହନ୍ତୁ ଆଉ ୱାଚ୍ କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ ମ୍ୟୁଜିୟମ୍ ଭିତରକୁ, ରାଷ୍ଟ୍ରପତି ଭବନ ମ୍ୟୁଜିୟମ୍। କ'ଣ ଅଛି ମ୍ୟୁଜିୟମରେ ଚାଲନ୍ତୁ ଦେଖିବା। ଏପର୍ଯ୍ୟନ୍ତ ତ କିଛି ଆମକୁ ଦେଖାଯାଉନି, ଆଗକୁ ଆଗକୁ କ'ଣ ଅଛି ଦେଖାଯାଉ। ଚାଲ, ଏବେ ସାଙ୍ଗମାନେ ଆମେ ଏଣ୍ଟ୍ରି କଲୁ ମ୍ୟୁଜିୟମ୍ ଭିତରକୁ। ଏଣ୍ଟ୍ରିରେ ଦର୍ଶନ ମିଳିଲା ଘୋଡ଼ାକୁ। ବହୁତ ସାରା ଜିନିଷ ତ ଏଠି ଅଛି ପ୍ରେସିଡେଣ୍ଟଙ୍କର, ମାନେ ବର୍ତ୍ତମାନ ଯିଏ ପ୍ରେଜେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି, ତା ପୂର୍ବରୁ ଯିଏ ଥିଲେ, ତା ପୂର୍ବରୁ ଯିଏ ଥିଲେ, ତା ପୂର୍ବରୁ ଯିଏ ଥିଲେ, ଏମିତି ସବୁ ପ୍ରେସିଡେଣ୍ଟମାନଙ୍କର ବହୁତ ସାରା ଜିନିଷ, ଯେମିତିକି ତାଙ୍କୁ କେଉଁଠି କ'ଣ ଗିଫ୍ଟ ମିଳିଥିଲା। ଧର ଅଲଗା କଣ୍ଟ୍ରିର ପ୍ରେସିଡେଣ୍ଟ ଯେତେବେଳେ ଆମ କଣ୍ଟ୍ରିକୁ ଆସନ୍ତି, ତ ଆମ କଣ୍ଟ୍ରିର ପ୍ରେସିଡେଣ୍ଟକୁ ସେ ଯଦି କିଛି ଗିଫ୍ଟ କରିଥାନ୍ତି, ସେସବୁ ଜିନିଷ ଏଇଠି ଅଛି। ଯେମିତିକି ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଚାଇନାର କିଙ୍ଗ। ଯେତେବେଳେ ପ୍ରଣବ ମୁଖାର୍ଜୀ ପ୍ରେସିଡେଣ୍ଟ ଥିଲେ, ତାଙ୍କୁ ଚାଇନାର କିଙ୍ଗ ଯେତେବେଳେ ଇଣ୍ଡିଆ ଆସିଥିଲେ, ତାଙ୍କୁ ଏଇଟା ଗିଫ୍ଟ କରିଥିଲେ। ତ ଏମିତି ବହୁତ ସାରା ଜିନିଷ ଅଛି। କିଛିଟା ଜିନିଷ ମାନେ ବହୁତ ଦୂରେଇ ଦୂରେଇକି ଯେଉଁଟା ଥିଲା, ଛୋଟ ଛୋଟ ଅକ୍ଷରରେ ଲେଖା ହେଇଛି, ଆମେ ବୁଝିପାରିଲୁନି। ତ ଯେଉଁଟା ପାଖେ ପାଖେ ଥିଲା ମୁଁ ସେଇଟା କହୁଛି। ଆଉ ଯେତେବେଳେ ଆମ କଣ୍ଟ୍ରିର ପ୍ରେସିଡେଣ୍ଟ ଅଲଗା କେଉଁ କଣ୍ଟ୍ରିକୁ ଯାଆନ୍ତି, ସେଠି ବି ତାଙ୍କୁ ଯାହା ଗିଫ୍ଟ ମିଳିଥାଏ, ତ ସେଇ ସବୁ ଜିନିଷ। ଆହୁରି ଏମିତି ବହୁତ ସାରା ଜିନିଷ ଅଛି ପ୍ରେସିଡେଣ୍ଟଙ୍କର, ସେସବୁ ଜିନିଷ ସବୁ ରଖା ହେଇଛି ସଂଗ୍ରହ କରିକି।
ଶ୍ରୀରାମ।
ସେଇଟା ଲେଖିନି କାହିଁକି? କୋଉ ପିକ୍ଚରଟା?
କୋଉଠି ଲେଖା ଥିବ ନା, ଦେଖୁନ।
जैसे उनने अपने दोस्त को मारा था, जो उन्होंने उनको दोस्त को मारा था वो मर गए, मर गए, बेचारा मर गया।
बेचारा मर गया रे।
बेचारा तो मर गया।
क्या वो निकले देखो।
बेचारा मर गया।
ये जो लड़का है ना, उनके दोस्त को मार गया था, ऐसे ऐसे उनको ही मार दिया।
अच्छा।
और ये वो भी, और ये वो मारा था उसको, वो टीवी में क्या चल रहा है?
हमको समझ नहीं है, गुड्डू गुड्डू ने समझा दिया हमको, ठीक है ना? और क्या देखो, बताओ, और क्या देख रहे हो? इस तरफ क्या चल रहा है देखो।
ବସ୍ ଦେ, କରିଦେ ଗୋଟେ, କରିଦେନି ଗୋଟେ ଟିକେ।
हाथी हाथी।
ଏଥିରେ ଭିଡ଼ିଓ ମସ୍ତ ଆସୁଛି। ଲାଇଟ୍ ମାନେ ଇଏ ଲାଇଟ୍ ଅଛି ନା, ବଢ଼ିଆ ଭିଡ଼ିଓ ଆସୁଛି।
ସାବରମତୀ ରୁମ୍ ମମି। ରାଷ୍ଟ୍ରପତି ଭବନରେ ତ 340ଟା ରୁମ୍, ତା ଭିତରୁ କିଛିଟା ଅଫିସିଆଲି ରୁମ୍ ଅଛି। ପ୍ରତ୍ୟେକ ରୁମ୍ର ନାଁ ଅଲଗା ଅଲଗା। ଯେମିତି ଫାର୍ଷ୍ଟଟା ଥିଲା ସରୟୁ ରୁମ୍, ଏଟା ହେଉଛି ସାବରମତୀ ରୁମ୍, ଏମିତି ବହୁତ ସାରା ରୁମ୍ ଅଛି। ତ ବର୍ତ୍ତମାନ ତ ଆମେ ଫଟୋରେ ଦେଖୁଛୁ, ଆଉ ୟା ପରେ ଏଇଠି ମ୍ୟୁଜିୟମ୍ ବୁଲି ସାରିଲା ପରେ ଆମେ ପୁରା ରାଷ୍ଟ୍ରପତି ଭବନକୁ ହିଁ ଯିବୁ, ପୁରା ଭିତରଟା ବୁଲିକି ଦେଖିକି ଆସିବୁ। ତ ଆପଣମାନେ ସାଙ୍ଗମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଫଟୋରେ ଯେଉଁଟା ଦେଖାହେଉଛି, ରାଷ୍ଟ୍ରପତି ଭବନ ଭିତରେ ଏସବୁ ଅଫିସିଆଲି ରୁମ୍ ଅଛି। ତ କିଛିଟା ସେମାନେ ଫଟୋକୁ ବଡ଼ ସାଇଜ୍ କରିକି ଦିବାରରେ ଚିପକେଇଛନ୍ତି ୱାଲପେପର ଭଳିଆ କରିକିନା, ଆଉ କିଛିଟା ଫର୍ଣ୍ଣିଚର ରଖିକି ସେମାନେ ଏମିତି ଡେମୋ ଦେଖେଇଛନ୍ତି।
गुड्डू, ये कौन है? ये कौन खड़ा है? यमुना रूम, राष्ट्रपति भवन। ये राजेंद्र प्रसाद जी की घर है।
वहाँ पे जो बैठे थे वो कौन है?
पांग गांधी।
ଆଉ ଟିକେ ଜାଣି ଶୁଣିକି।
पाक मंगांधी। पाक
ଜାଣି ଶୁଣି।
ठीक है।
ଜାଣି ଶୁଣି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିଥିଲୁ ଗୋଟେ ରାଷ୍ଟ୍ରପତି ଭବନ ମ୍ୟୁଜିୟମକୁ, ମାନେ ଯେଉଁଟା ଥିଲା କି 30 ନମ୍ବର ଗେଟ୍ରେ। ଆଣ୍ଡ ଆମେ ବର୍ତ୍ତମାନ ଯାଉଛୁ 38 ନମ୍ବର ଗେଟ୍, ଯେଉଁଟାକି ଆମେ ରାଷ୍ଟ୍ରପତି ଭବନ ଯେଉଁ ମେନ୍ ଭବନ ତାଙ୍କର, ସେଇ ଭିତରେ ଏଣ୍ଟ୍ରି କରିକିନା ସେ ମ୍ୟୁଜିୟମକୁ ଆମେ ଯିବୁ। ଏଇଟା 38 ନମ୍ବର ଗେଟ୍। ତ ବର୍ତ୍ତମାନ ଏଇଟା ଥିଲୁ ଆମେ ରାଷ୍ଟ୍ରପତି ଭବନର ବ୍ୟାକ୍ ସାଇଡ଼୍ରେ। ଆମେ ଆସି ପହଞ୍ଚିଗଲୁଣି ଗେଟ୍ ନମ୍ବର 38ରେ, ରାଷ୍ଟ୍ରପତି ଭବନ ପାଖରେ। ତ ବର୍ତ୍ତମାନ ଗେଟ୍ ଖୋଲା ହେଇନି, ତ ଟାଇମ୍ ହେଇନି, ଆଉ ଅଳ୍ପ ସମୟ ପରେ ଖୋଲା ହେବ। ତ ସେଥିପାଇଁ ସମସ୍ତେ ଲାଇନ୍ ଲଗେଇକି ଛିଡ଼ା ହେଇଛନ୍ତି। ଆଉ ଏପଟେ ଆମକୁ ଟିକେ ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବା ପାଇଁ, ତ ଆମେ ସମସ୍ତେ ବର୍ତ୍ତମାନ ଖାଉଛୁ ଆଇସ୍କ୍ରିମ୍। ଏ ଏରିଆ ସବୁ ରାଷ୍ଟ୍ରପତି ଭବନ ଭିତରର ଏରିଆ, ମାନେ ତାର ଯେଉଁ ମେନ୍ ଭବନ ଭିତରକୁ ଯାଇନୁ, ବଟ୍ ଏ ଏରିଆ ସେ ରାଷ୍ଟ୍ରପତି ଭବନ ଏରିଆ ଭିତର। ବାକି ଯେଉଁ ରାଷ୍ଟ୍ରପତି ଭବନ ରାଷ୍ଟ୍ରପତି ଅଛନ୍ତି, ସେ ଗେଟ୍ ଭିତରକୁ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବୁ। ବାବାର।
अच्छा, हाँ, ठीक है।
ତମ ନାଁରେ ବୁକିଂ ଅଛି ନା?
ठीक है, ठीक है।
ବହୁତ ପୁରା ଚେକିଂ, ସେଠି ଚେକିଂ ହେଲା, ପୁଣି ଏପଟେ ଚେକିଂ, ପୁଣି ଭିତରେ ଯେଉଁ ଲେଖା ହେଇଛି ସିକ୍ୟୁରିଟି ଚେକ୍, ପୁଣି ସେଠି ହେବ ଚେକିଂ, ତାପରେ ପୁଣି ଏଣ୍ଟ୍ରି।
बाथरूम गए ना।
अच्छा।
जब हम ना कहाँ पे थे कल, पहले कहाँ थे?
पहले गए थे भवन।
ରାଷ୍ଟ୍ରପତି ଭବନ ସାଙ୍ଗମାନେ, ଆମେ ଫାଇନାଲି ରାଷ୍ଟ୍ରପତି ଭବନରେ ପହଞ୍ଚିଗଲୁ। ବଟ୍ ଏଇ ମୋବାଇଲ ଆଲାଉ କରିବେ କି ଏଇଠି? ଭିଡ଼ିଓ ବନଉଛୁ, ମୋ ବାପା ମାମା ବନ୍ଦ କରିଦିଏ।
ମ୍ୟାଡ଼ାମ, ମୁଁ କୋଉଠି ନା।
ये क्या हुआ? इसमें ସମସ୍ତେ ଫଟୋ ଉଠେଇ।
ୱାଓ! ତ ସାଙ୍ଗମାନେ, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ରାଷ୍ଟ୍ରପତି ଭବନରେ। ମାନେ ଆମର ଲକ୍ ଭଲ ଥିଲା ଯେ ଆମକୁ ଆଜି ଟିକେଟ୍ ମିଳିଗଲା। ଗଛ ଗୁଡ଼ାକ ନା ପୁରା ମସ୍ତ କଟିଂ କରୁଛନ୍ତି ଗଛ ଗୁଡ଼ା, ବଢ଼ିଆ ଦେଖାଯାଉଛି। ବହୁତ ବଡ଼ ଏରିଆ ଏଟା। ଫାଇନାଲି ସାଙ୍ଗମାନେ, ଆମେ ରାଷ୍ଟ୍ରପତି ଭବନ ପାଖରେ ଆସିକି ପହଞ୍ଚିଗଲୁ। ଗେଟ୍ ନମ୍ବର 38ରେ ଏଣ୍ଟ୍ରି କଲା ଠାରୁ ରାଷ୍ଟ୍ରପତି ଭବନ ପାଖରେ ଆସିକି ପହଞ୍ଚିବା ପାଇଁ ଚାରି ପାଞ୍ଚ ଜାଗା ପୁରା ଚେକିଂ ହେଇଥିଲା। ଆଣ୍ଡ ଲାଷ୍ଟରେ ଗୋଟେ ଜାଗାରେ ଲକର ରୁମ୍ ଦେଉଛନ୍ତି। ସେଠି ଯେତିକି ଜଣ ଆସିଥିବ ସମସ୍ତଙ୍କର ଫଟୋ ନିଆ ହେଉଛି, ଆଉ ଗୋଟେ ଲକର ରୁମ୍ ଦେଉଛନ୍ତି, ଯେଉଁଥିରେ କି ତୁମର ସବୁ ଜିନିଷ ରଖିବ, ୱିଥ୍ ମୋବାଇଲ ବି ରଖିବ। କେବଳ ଗୋଟେ ମୋବାଇଲ ଆଲାଉ କରୁଛନ୍ତି ରାଷ୍ଟ୍ରପତି ଭବନ ଫ୍ରଣ୍ଟ ମାନେ ପୁରା ପାଖ ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ଆମେ ଯେ ଯିବୁ ରାଷ୍ଟ୍ରପତି ଭବନ ଭିତରକୁ, ଯେଉଁ ଗୋଟେ ମୋବାଇଲ ଆଲାଉ ଥିଲା, ସେଇଟା ବି ଆମେ ଏଇଠି ରଖିଦେଇକିନା ଯିବୁ। ତ ରାଷ୍ଟ୍ରପତି ଭବନ ଭିତରକୁ ତ ମୋବାଇଲ ଆଲାଉ ନାହିଁ।
ଚାଲନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ରାଷ୍ଟ୍ରପତି ଭବନ, ଆଉ ଭିତରେ ଆମେ କ'ଣ କ'ଣ ଦେଖିଲୁ ସେଇଟା ମୁଁ ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବି।
କୁହ, ଏକ୍ସପ୍ଲେନ୍ କୁହ, କେମିତି କ'ଣ ଲାଗିଲା? ପୁରା ତାଙ୍କ ହଁ ପଠେଇଦେବା। ତାଙ୍କର ସେ ପୁରା ଷ୍ଟାଚୁ ତାଙ୍କର ମାନେ ବିଲକୁଲ ଯା ନା ସେ ଜଣା ପଡ଼ୁନି ସେ ଲୋକଟା ଠିଆ ହେଇଛି କି ଷ୍ଟାଚୁ, ବିଲକୁଲ ପୁରା ହଲୁନି ବି। ତାକୁ ସେ ତାକୁ ଗାଇଡ଼ କରାହେଇଛି।
ମାନେ ପୁରା ଷ୍ଟାଚୁ ପୋଜିସନ। ମୁଁ ଫାଷ୍ଟ ଦେଖିଲି, ମୁଁ କହିଲି ଗୋଟେ ଷ୍ଟାଚୁଟେ ରହିଛି ନା କ'ଣ? ତାପରେ ଯେତେବେଳେ ଆଖି ମିଟି ମିଟି ଗଲା, ମୁଁ କହିଲି ନାଇଁ, ଗୋଟେ ମଣିଷ। ମାନେ ପୁରା ରାଷ୍ଟ୍ରପତି ଭବନ ଦେଖିଲୁ ସାଙ୍ଗମାନେ ଆମେ, ଯୋଉଠି ପଦ୍ମଶ୍ରୀ, ପଦ୍ମଭୂଷଣ ଭୂଷଣ ଆୱାର୍ଡ ଦିଆଯାଏ। କୋଉଠି ଦ୍ରୌପଦୀ ମୁର୍ମୁ ସେପଟ ସାଇଡ୍ ତ ନେଲେନି ଆମକୁ, ବଟ୍ ଯୋଉ ଦିବାଲଟା ଦେଖାଉଥିଲେ, କହିଲେ କି ସେ ଦିବାଲ ପଛପଟରେ ହଉଛି ତାଙ୍କ ଦ୍ରୌପଦୀ ମୁର୍ମୁର ମାନେ ପ୍ରେସିଡେଣ୍ଟର ରୁମ୍ ବଗେରା ଅଛି ସବୁ, ଯୋଉଥିକି ସେ ତାଙ୍କ ଫ୍ୟାମିଲି ସହିତ ରୁହନ୍ତି।
ନଉନାହାନ୍ତି।
ବାକି କୋଉଠି ସେ ଅଲଗା କଣ୍ଟ୍ରିର ପ୍ରେସିଡେଣ୍ଟଙ୍କ ସହିତ ବସିକିନା ମିଟିଂ କରନ୍ତି, କୋଉଠି ଖାଇବା ପିଇବା ହୁଏ, କୋଉଠି କ'ଣ କରାଯାଏ, ସେଇଟା ସବୁ ଆମେ ଦେଖିକିନା ଆସିଲୁ।
ଭଲ ଲାଗିଲା, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ ଏଠି।
ଆଉ ଭିତରେ ଗୋଟେ ଛୋଟ ମ୍ୟୁଜିୟମ ଟାଇପର ବନା ହେଇଛି, ଟ୍ରାଇବାଲ ମ୍ୟୁଜିୟମ, ମାନେ ସବୁ ଷ୍ଟେଟ୍ର ଟ୍ରାଇବ ମାନେ କେମିତି କ'ଣ ତାଙ୍କର ଚାଲିଚଳନ, ସେଇ ଉପରେ ଗୋଟେ ମାନେ ରଖା ହେଇଥିଲା।
ସେଟା ହେଇଛି ଏବେ ହେଇ ଯୋଉ ଆମ ଦ୍ରୌପଦୀ ମୁର୍ମୁ ବନିଲା ପରେ।
ୟାଙ୍କ ପିରିୟଡରେ ହେଇଛି, ଯୋଉ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କ ପିରିୟଡରେ ହେଇଛି। ବାକି ଭିତରେ ଯାହା ହୁଏ, ସେଇଟା ଆମେ ସବୁ ଦେଖିଲୁ।
ହଁ, 23ରେ, 2000।
ବର୍ତ୍ତମାନ ପୁରା ରିଏଲରେ ଦେଖିକି ଆସିଲୁ, ପୁରା ଏକଦମ ମଜା ଲାଗୁଛି। ରାଷ୍ଟ୍ରପତି ଭବନ ଭିତରେ ଆମେ ବହୁ ଜିନିଷ ଦେଖିଲୁ, ବହୁ ଜିନିଷ ଜାଣିଲୁ। ତା ଭିତରେ ଗାଇଡ଼ ରହୁଛନ୍ତି, ଦୁଇଟା ଲାଙ୍ଗୁଏଜ, ଗୋଟେ ହିନ୍ଦୀ, ଗୋଟେ ଇଂଲିଶ। ଯେଉଁମାନେ ହିନ୍ଦୀରେ କମ୍ଫର୍ଟେବୁଲ୍, ହିନ୍ଦୀ ଗାଇଡ଼ ସାଙ୍ଗରେ ଯିବେ। ଯେଉଁମାନେ ଇଂଲିଶରେ କମ୍ଫର୍ଟେବୁଲ୍, ସେମାନେ ଇଂଲିଶ ଗାଇଡ଼ ସାଙ୍ଗରେ ଯିବେ। ତ ସେ ଗାଇଡ଼ ଆମକୁ ସବୁ ହଲ୍କୁ ନେଇକି ଯାଉଛି ଆଉ ପୁରା ଡିଟେଲ୍ସରେ ଏକ୍ସପ୍ଲେନ୍ କରିକି କହୁଥିଲା। ସାଙ୍ଗମାନେ, ରାଷ୍ଟ୍ରପତି ଭବନର କାମ 17 ବର୍ଷ ଲାଗିଥିଲା। 1912ରେ କାମ ଆରମ୍ଭ ହେଇଥିଲା, 1929ରେ ସରିଥିଲା। ବ୍ରିଟିଶ ସରକାର ଟାଇମ୍ରେ ରାଷ୍ଟ୍ରପତି ଭବନ ବନା ହେଇଥିଲା। ଏଇ ଜାଗାଟା ଆଗରୁ ଥିଲା ରାୟସାନା ପାହାଡ଼, ସେଇଟା ବି ପୁଣି ଜୟପୁରର ମହାରାଜାଙ୍କର ଥିଲା। ବ୍ରିଟିଶ ଶାସନ ଟାଇମ୍ରେ ସେମାନେ ଜୟପୁର ରାଜାଙ୍କ ପାଖରୁ ଏଇ ଜାଗାଟା କିଣିକି ଭାଇସରାୟ ହାଉସ୍ ନାମରେ ଏଇ ଭବନଟାକୁ ବନେଇଥିଲେ। ବର୍ତ୍ତମାନ ଯେଉଁଟା ଆମର ରାଷ୍ଟ୍ରପତି ଭବନ ଅଛି, ସେତେବେଳେ ଇଂରେଜମାନେ ଆକୁ ମାନେ ଏଇ ଭବନର ନାଁ ଦେଇଥିଲେ ଭାଇସରାୟ ହାଉସ୍। ଦେଶ ସ୍ୱାଧୀନ ପରେ 1950ରେ ଦେଶର ପ୍ରଥମ ରାଷ୍ଟ୍ରପତି ହେଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସେ ରାଷ୍ଟ୍ରପତି ହେବା ପରେ ଭାଇସରାୟ ହାଉସ୍କୁ ରାଷ୍ଟ୍ରପତି ଭବନ ନାମ ଦିଆଯାଇଥିଲା। ଟୋଟାଲ ରାଷ୍ଟ୍ରପତି ଭବନର ଏରିଆ ହେଉଛି 330 ଏକର। ତା ଭିତରୁ ରାଷ୍ଟ୍ରପତି ଭବନ 5 ଏକରରେ ହିଁ ବନା ହେଇଛି। ଆଉ ରାଷ୍ଟ୍ରପତି ଭବନ ଭିତରେ 340ଟା ରୁମ୍ ଅଛି, 227ଟା ସ୍ତମ୍ଭ ଅଛି ଆଉ 14ଟା ଲିଫ୍ଟ ଅଛି। 15 ଏକରରେ ବନା ହେଇଛି ଅମୃତ ଉଦ୍ୟାନ, ଯେଉଁଟାକି ଜାନୁଆରୀ ଫେବୃଆରୀ ଟାଇମ୍ରେ ଓପନ୍ ହୁଏ। ଆଉ ସେ ଉଦ୍ୟାନ ବହୁତ ସୁନ୍ଦର। ସେ ଟାଇମ୍ରେ ପବ୍ଲିକକୁ ଭିତରକୁ ଆଲାଉ କରାଯାଏ ଅମୃତ ଉଦ୍ୟାନ ପୁରା ଦେଖିବା ପାଇଁ। ଆଉ ଏଠି ଯେତିକି ବି ପରମାନେଣ୍ଟ ଏମ୍ପ୍ଲୟି ଅଛନ୍ତି, ସମସ୍ତଙ୍କ ପାଇଁ 330 ଏକର ଏରିଆ ଭିତରେ ହିଁ ମନ୍ଦିର, ମସଜିଦ, church, film hall, school, college, hospital ସବୁ ବନା ହେଇଛି। ସିକ୍ୟୁରିଟି ମାନେ ପୁରା ଥିଲେ ଷ୍ଟାଚୁ ପୋଜିସନରେ। ଯେତେବେଳେ ତାଙ୍କର ଡ୍ୟୁଟି ସରିଲା, ସେମାନେ ଏମିତି ହିଁ ଯାଉଛନ୍ତି। ଦେଖିଛ, ଦେଖୁଛ, ଡ୍ୟୁଟି ଓଭର ହେଲା ତାଙ୍କର, କେମିତି ଯାଉଛନ୍ତି ସେମାନେ। ପୁରା ରୁଲ୍ସ ମାନେ ରୁଲ୍ସ ଫଲୋ କରାହଉଛି। ଗାଇଜ, ପୁରା ରାଷ୍ଟ୍ରପତି ଭବନ ଆମେ ପୁରା ଭିତରେ ବୁଲିକି ଆସିଲୁ। ବର୍ତ୍ତମାନ ଲକର ରୁମ୍ରୁ ଆମ ଜିନିଷ ନେଉଛୁ। ନେଇସାରିଲା ପରେ ଏବେ ଆମେ ଯିବୁ ଇଣ୍ଡିଆ ଗେଟ୍। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁଣି ଇଣ୍ଡିଆ ଗେଟ୍ ପାଖରେ। ଆଉ ଦିନ ସାରା ଖିଆପିଆ ଠିକ୍ ନାହିଁ, କେଉଁଠି ଆମକୁ ସେମିତି ମୌକା ହିଁ ମିଳିନି। କୁତୁବ ମିନାର ବୁଲା ସରିଲା ବେଳକୁ ଟାଇମ୍ ହେଇଗଲାଣି। ରାଷ୍ଟ୍ରପତି ଭବନ ମ୍ୟୁଜିୟମର ଏଣ୍ଟ୍ରି 2ଟା ବେଳେ ପଳେଇ ଆସିଲୁ। ତ ଇଣ୍ଡିଆ ଗେଟ୍ ପାଖରେ ଏମିତି ଆଡ଼ୁ ସାଡ଼ୁ ଟିକେ ଖାଇଦେଲୁ, ଟିକେ ପେଟ ଭରିଗଲା, ଶାନ୍ତି ଲାଗିଲା। ବର୍ତ୍ତମାନ ଆମେ ଯାଉଛୁ ଇଣ୍ଡିଆ ଗେଟ୍କୁ ପାଖକୁ ଚାଲି ଚାଲିକି। ବଟ୍ ଅଫସୋସ ଏଇଆ ଯେ ଆଜି ଲୋକ ଏତେ ଭିଡ଼ ହେଇଯାଇଥିଲେ, ତ ଇଣ୍ଡିଆ ଗେଟ୍ର କିଛି ବାଟ ପୂର୍ବରୁ ବ୍ୟାରିଗେଟ୍ ଲଗେଇ ଦେଇଥିଲେ। ଏଇଥିପାଇଁ କାହିଁକିନା ମଝିରେ ଗୋଟେ ରାସ୍ତା ରହୁଛି, ଯେଉଁଠିକି ଗାଡ଼ି ଯିବା ଆସିବା କରୁଛି ଆଉ ଲୋକମାନେ ରୋଡ଼ କ୍ରସ୍ କରିକି ଇଣ୍ଡିଆ ଗେଟ୍ ପାଖକୁ ଯାଉଛନ୍ତି। ତ ପ୍ରବଳ ଭିଡ଼ ହେଇଯାଇଥିଲା, ସେଥିପାଇଁ ପୋଲିସ ଦି ସାଇଡ଼ରୁ ବନ୍ଦ କରିଦେଇଥିଲେ। ତ ଆମେ ଏମିତି ଦୂରରୁ ଇଣ୍ଡିଆ ଗେଟ୍ ଦେଖିଦେଲୁ। ଚାଲି ଚାଲିକି ଲାଗିଯାଇଥିଲା ପୁଣି ଭୋକ। ଆମେ ମେଟ୍ରୋ ଷ୍ଟେସନରେ ପହଞ୍ଚିଲା ପରେ ପୁଣି ଆମେ ଟିକେ ଖାଇଦେଲୁ ବର୍ଗର। ବର୍ଗର ଖାଇସାରିକି ମେଟ୍ରୋରେ ଆମେ ଆସିକି ପହଞ୍ଚିଗଲୁ ଗୁଡ଼ଗାଁରେ।
ଭିଡ଼ିଓକୁ ଏଇଠି ଏଣ୍ଡ କଲୁ ସାଙ୍ଗମାନେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଗୋଟେ ବହୁତ ସୁନ୍ଦର ଟ୍ରାଭେଲ୍ ବ୍ଲଗ୍ ସାଙ୍ଗରେ। ଯଦି ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।